ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି, ପୁନର୍ଗଠନ କରିଛନ୍ତି ଏବଂ ପରିଚାଳନା କମିଟିର ପ୍ରଥମ ବୈଠକରେ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ରତ୍ନଭଣ୍ଡାର ସବ୍ କମିଟି ଗତ 17 ସେପ୍ଟେମ୍ବର 2025 ମସିହାରେ ବୈଠକରେ ସେମାନେ ପରାମର୍ଶ ଦେଇଥିଲେ ଯେ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆଜି ଅର୍ଥାତ୍ 23 ସେପ୍ଟେମ୍ବର 2025 ମସିହାରେ ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ବୋଲି। ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯୋଉ ହେଇଥିଲା, ଖଟ ସେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯୋଉ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯୋଉ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯୋଉ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ 6ଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯୋଉ ସିଲ୍ କରାଯାଇଛି, ଦୁଇଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଯୋଉ ସାମଗ୍ରୀ ବା ଅଳଙ୍କାର ଆଦି ଥିଲା ଚାଙ୍ଗଡ଼ା ଘର ଏବଂ ଫୁଲ ଘରେ, ତାକୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲା ସମସ୍ତଙ୍କ ଉପସ୍ଥିତିରେ ଏବଂ ଏହି ପ୍ରକ୍ରିୟା ସମୟରେ କୌଣସି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ବିଶେଷ ଭାବରେ ଦୃଷ୍ଟି ରଖିଥିଲୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛିଟା ସାମୟିକ କଟକଣା ଥିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେହେତୁ SOPରେ ଅଛି ଏବଂ ଆମେ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ବିଧି ମୁତାବକ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି, ସେଥିପାଇଁ କିଛି ସମୟ ପାଇଁ ଯୋଉ 4 ଘଣ୍ଟା ପାଖାପାଖି ଆମର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର କଟକଣା ରହିଥିଲା, ସେମାନେ ମଧ୍ୟ ତାକୁ ଆମକୁ ସହଯୋଗ କରିଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଖାପାଖି 2ଟା 55 ମିନିଟ ସମୟରେ, 2ଟା 55 ମିନିଟ ଅର୍ଥାତ୍ 10ଟା 55ରେ ଆମର ପ୍ରବେଶ ହେଲା ଏବଂ ପ୍ରବେଶ ପୂର୍ବରୁ ସମସ୍ତ ଯେତେ ବି ଅଧିକୃତ ବ୍ୟକ୍ତିବିଶେଷ ସମସ୍ତେ ଆମର ପାରମ୍ପରିକ ଲୁଗା ପରିଧାନ କରିକି ଆମେ ସବୁ ଯାଇଥିଲୁ। ଆମର ପାର୍ଶ୍ୱ ଦେବାଦେବୀ ମା ବିମଳା, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ ଏବଂ ଯେତେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ଆମେ ଆଶିଷ କାମନା କରିଥିଲୁ ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମା ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଆମେ ଆଶିଷ ଲୋଡ଼ିଥିଲୁ। ଆମେ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଆଶିଷ ଲୋଡ଼ିଥିଲୁ, ଯେହେତୁ ସେ ଭଣ୍ଡାରର ସେ ରକ୍ଷକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପ୍ରକ୍ରିୟା ଆମର ମାର୍ଗଦର୍ଶିକା ଅନୁଯାୟୀ ଶେଷ ହେଇଛି ଏବଂ 10ଟା 55ରୁ ଆରମ୍ଭ ହୋଇ 2ଟା 55 ଅର୍ଥାତ୍ 4 ଘଣ୍ଟା କାଳ ସେହି ପ୍ରକ୍ରିୟା ସରିଛି। ଗତ ଜୁଲାଇ 14 2024ରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଆଜି 23 ସେପ୍ଟେମ୍ବର 2025ରେ ସମାପ୍ତ ହୋଇଛି ବୋଲି ଆମେ କହିବା। ପରବର୍ତ୍ତୀ ପର୍ଯ୍ୟାୟରେ କୋଉ ଦିନ ଗଣତି ମଣତି କରାଯିବ, ଆମେ ତାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଉପରେ ଆମେ ତାକୁ କରିବୁ, କାରଣ ଆମର SOPରୁ ମଧ୍ୟ ସ୍ପଷ୍ଟ ଭାବରେ ଲେଖାହେଇଛି ଯେ ବାକି ପ୍ରକ୍ରିୟା ଯାହା ମାର୍ଗଦର୍ଶିକା ଅଛି ତାକୁ ପରିଚାଳନା କମିଟି କିମ୍ବା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ, କିନ୍ତୁ ଗଣତି ମଣତିର ପ୍ରକ୍ରିୟା ରାଜ୍ୟ ସରକାରଙ୍କର ଚୂଡ଼ାନ୍ତ ଅନୁମୋଦନ ଏବଂ ନିର୍ଦ୍ଦେଶ ଅନୁଯାୟୀ ହେବ। ଏହି ପ୍ରକ୍ରିୟାରେ ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ତାଙ୍କର କମିଟିର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ସେବାୟତ ବନ୍ଧୁମାନେ ଥିଲେ। ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏଠି ଅଛନ୍ତି, ମଧୁସୂଦନ ସିଂହାରୀ ଅଛନ୍ତି, ଗଣେଶ ଦାସ ମହାପାତ୍ର ଆମର ଅଛନ୍ତି ଏବଂ ମେକଅପ୍ ସେବକ ବନ୍ଧୁମାନେ ଅଛନ୍ତି, ତଢ଼ଉକରଣ ଦେଉଳକରଣ ମଧ୍ୟ ଥିଲେ। ତା ସହିତ ଜିଲ୍ଲାପାଳ ନିଜେ ଅଧିକୃତ ହୋଇ ସେହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ SP ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ସୁରକ୍ଷା ବନ୍ଦୋବସ୍ତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଯେହେତୁ ମହାପ୍ରଭୁଙ୍କର ଆଶିଷ ଅଛି ବୋଲି ଆମେ ଧରିନେବା, ମହାପ୍ରଭୁଙ୍କ ଆଶିଷରୁ କରୁଣାରୁ ସବୁକିଛି ସର୍ବଶୁଭେ ସମାପିତ ହେଇଥିବାରୁ ଆମେ ଆପଣମାନଙ୍କ ଜରିଆରେ ଆମ ସମସ୍ତ ସେବକକୁଳମାନଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀ ଏବଂ ଯେତେ ବି ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ସମସ୍ତଙ୍କର ସହଯୋଗ ରହିଛି, ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବୁ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନର ସମସ୍ତ ବନ୍ଧୁମାନେ ଆମକୁ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଗଭୀର ଭାବରେ ଆଉଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ, ଏହା ହିଁ କାମନା କରୁଛୁ।
ଭିଡିଓଗ୍ରାଫି କରାଯାଇଛି?
ଭିଡିଓ SOP ଅନୁଯାୟୀ ଭିଡିଓଗ୍ରାଫିର ମଧ୍ୟ ବ୍ୟବସ୍ଥା ଥିଲା। ତେଣୁ ଯୋଉ ନିଷିଦ୍ଧାଞ୍ଚଳରେ ଭିଡିଓଗ୍ରାଫି ନ କରିକି ଆମର ଯୋଉ ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଲ୍ ଖୋଲିବା, ସିଲ୍ କରାଯିବା ଇତ୍ୟାଦି ତାକୁ ଭିଡିଓଗ୍ରାଫି କରାଯାଇଛି। ଏବଂ ସେଇ ଭିଡିଓଗ୍ରାଫିର ଯୋଉ ମେମୋରି ଚିପ୍ ଅଛି, ଆମେ ତତ୍କ୍ଷଣାତ୍ ଯୋଉ ଭିଡିଓଗ୍ରାଫରଙ୍କୁ ଆମେ ନିଯୁକ୍ତି ଦେଇଥିଲୁ ତାଙ୍କଠୁ ଆମେ ପ୍ରାପ୍ତ ହେଇଛୁ, ଯାହାକୁ ଆମେ ଆମର ଷ୍ଟ୍ରଙ୍ଗ ରୁମ୍ରେ ରଖିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର କ୍ଲାଉଡ ଷ୍ଟୋରେଜ ମଧ୍ୟ କରିବୁ, ଯଦ୍ୱାରା କି ସବୁଦିନ ପାଇଁ ତାହା ପରୀକ୍ଷା ହିସାବରେ ଆମର ଗୋଟେ ତାର ରହିବ।
କାହା କାହା ପାଖରେ ରହିଲା?
ଚାବି ମୁଁ କହିଦିଏ, ଭିତର ରତ୍ନଭଣ୍ଡାର ସିଲ୍ କଲା ପରେ ମୂଳ ଭିତର ରତ୍ନଭଣ୍ଡାର ତାର ଯୋଉ ଦୁଇଟି ଚାବି ଲାଗିଛି, ସେ ଦୁଇଟି ତାଲା ଲାଗିଛି, ଦୁଇଟି ତାଲାର ସମସ୍ତ ଚାବିକୁ ଆମେ ଗୋଟେ ସିଲ୍ କରିଛୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏବଂ ଭିତର ରତ୍ନଭଣ୍ଡାରରେ ଯେତେ ବି ଷ୍ଟୋର ୱେଲ୍ ଗୁଡ଼ିକ ରହିଛି, ଗୋଦରେଜର ଆଲମିରା ଗୁଡ଼ିକ ରହିଛି, ତାକୁ ମଧ୍ୟ ସିଲ୍ ଆଗରୁ କରାଯାଇଥିଲା। ଯେତେବେଳେ 18 ଜୁଲାଇ 2024 ମସିହାରେ ତାକୁ ଆମେ ସିଲ୍ କରିକି ରଖିଥିଲେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ। ସବୁଯାକ ଯେତେ ବି ଚାବି ଗୁଡ଼ିକ ଭିତର ରତ୍ନଭଣ୍ଡାରର ସମସ୍ତ ଚାବିକୁ ଏବେ ଟ୍ରେଜେରୀରେ ଜମା ଦିଆଯାଉଛି। ସେଟା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଟ୍ରେଜେରୀରେ ଜମା ରହିବ। ବାହାର ରତ୍ନଭଣ୍ଡାର ଚାବି ଗୁଡ଼ିକ ଆମର ଯାହା ବି ପରମ୍ପରା ଅଛି ସେଇ ହିସାବରେ ଶ୍ରୀ ଗଜପତି ମହାରାଜଙ୍କର ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ଭଣ୍ଡାର ମେକଅପ୍ ସେବକମାନଙ୍କ ପାଖରେ ରହିଥାଏ, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ ତାକୁ କରାଗଲା ଏବଂ ସର୍ବକୁଶଳେ ମହାପ୍ରଭୁଙ୍କ କୃପାରୁ ସବୁକିଛି ସମାପିତ ହେଇଛି। ଆମର 11 ଜଣ ଯେଉଁମାନେ ଅଧିକୃତ ବ୍ୟକ୍ତି ଥିଲେ ସେମାନେ ସାମିଲ ହେଇଥିଲେ। ହାଇ ଲେଭେଲ କମିଟିରୁ ଜଷ୍ଟିସ ବିଶ୍ୱନାଥ ରଥ ଏବଂ ଆଉ ଜଣେ ସଦସ୍ୟ ଥିଲେ ମଧୁସୂଦନ ସିଂହାରୀ। ଯେହେତୁ ସୁଦର୍ଶନ ପଟ୍ଟନାୟକଙ୍କ ଆସିବାର ଥିଲା, ସେ ଆସିପାରିନଥିଲେ, ତାଙ୍କ ଜାଗାରେ ମଧୁସୂଦନ ସିଂହାରୀ ସେଥିରେ ରହିଥିଲେ। ଏବଂ ଆମର 4 ଜଣ ସେବକ ପ୍ରତିନିଧି ରହିଥିଲେ, ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ରହିଥିଲେ, ତଢ଼ଉକରଣ ରହିଥିଲେ, ଦେଉଳକରଣ ରହିଥିଲେ ଏବଂ ଭଣ୍ଡାର ମେକଅପ୍ ସେବକ ରହିଥିଲେ। ତା ସହିତ ଜିଲ୍ଲାପାଳ ରହିଥିଲେ ଏବଂ ଯାହାକୁ ମୁଖ୍ୟ ପ୍ରଶାସକ ଅଧିକୃତ କରିବେ କାମ ପାଇଁ ତାଙ୍କୁ ନେବାର ବିଧି ଅଛି। ସେହି କ୍ରମରେ ଆମର ଆଡିସନାଲ ଚିଫ୍ ଇଞ୍ଜିନିୟର, ଆମର ଆଡମିନିଷ୍ଟ୍ରେଟର ନୀତି ଏବଂ ଉନ୍ନୟନ ପ୍ରଶାସକ ମଧ୍ୟ ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।